ଆଜି କେନ୍ଦ୍ର ବଜେଟ୍। ଆର୍ଥିକ ପ୍ରଗତିକୁ ନେଇ ଅର୍ଥମନ୍ତ୍ରୀ ନିର୍ମଳାଙ୍କ ଷ୍ଟ୍ରାଟେଜି ଉପରେ ନଜର। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଅଭିବୃଦ୍ଧି ହାର 7% ଲକ୍ଷ୍ୟ। ଏଥର କେମିତି ହେବ ରେଳ ବଜେଟ୍ର ରୂପରେଖ, କେତେ ବଢ଼ିବ ପରିମାଣ ଏବଂ ଓଡ଼ିଶା ପାଇଁ କେଉଁ କେଉଁ ସବୁ ପ୍ରକଳ୍ପକୁ କେତେ ଟଙ୍କାର ହେବ ବ୍ୟୟବରାଦ, ତା ଉପରେ ନଜର। ପାଟଣାଗଡ଼ରେ ଜେଇଙ୍କୁ ଉଠବସ୍ ମାମଲା। ବିଧାୟକ ସରୋଜ ମେହେରଙ୍କ ଜାମିନ ଆବେଦନର ଆଜି ଶୁଣାଣି। ନିଷ୍ପତ୍ତି ଶୁଣାଇବେ ଭୁବନେଶ୍ୱର ସ୍ପେଶାଲ କୋର୍ଟ। ଓକିଲ ବଦଳରେ ନିଜ ପାଇଁ ନିଜେ ଲଢ଼ିଥିଲେ ବିଧାୟକ ଏବଂ ପ୍ରତିପକ୍ଷ। ଶରଧାବାଲିରେ ଶ୍ରୀଜୀଉ କୋଟି କୋଟି ଶ୍ରଦ୍ଧାଳୁଙ୍କୁ ରଥ ଉପରକୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଆଜି ଆଡ଼ପ ମଣ୍ଡପ ବିଜେ। ସେପଟେ ଆଜି ବାରିପଦା, କେନ୍ଦ୍ରାପଡ଼ା ଏବଂ ଜୟପୁରରେ ରଥଟଣା। ଏବଂ ବିଶ୍ୱକପ୍ କ୍ରିକେଟ, ଆଫଗାନିସ୍ତାନକୁ ହରାଇ ୱେଷ୍ଟଇଣ୍ଡିଜ୍ର ସାନ୍ତ୍ୱନାମୂଳକ ବିଜୟ। ଆଜି ପାକିସ୍ତାନ ବାଂଲା ଟକ୍କର। ସେମିଫାଇନାଲକୁ ଯିବା ପାଇଁ ଜୋରଦାର ଉଦ୍ୟମ କରିବ ପାକ୍।